ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ମାମଲା ରୁଜୁ ସହିତ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ତା ସହ ଭ୍ରୂଣ ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ବର୍ତ୍ତମାନର ବଡ଼ ଖବର, ବିଜେଡି କର୍ପୋରେଟରଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଅମରେଶ ଜେନାଙ୍କ ନାଁରେ ବଡ଼ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ତଦନ୍ତ ଚାଲିଛି। ବିବାହ ପ୍ରତିଶ୍ରୁତି ନେଇ ଶାରୀରିକ ସମ୍ପର୍କ ଅଭିଯୋଗ ରହିଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହେଉଛି। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଛନ୍ତି ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ସହ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛନ୍ତି। ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିଲେ। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭନଷ୍ଟ କରିଥିବା କହିଛନ୍ତି ପୀଡ଼ିତା। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ। ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ରହିଛି। କୌଣସି କଥାକୁ ବାହାରେ ପ୍ରଘଟ ନ କରିବାକୁ ଧମକ ଦେଇଥିବା ଅଭିଯୋଗ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ମାମଲା ରୁଜୁ ସହିତ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ତା ସହିତ ଭ୍ରୂଣ ହତ୍ୟା ଅଭିଯୋଗର ମଧ୍ୟ ଆଣିଛନ୍ତି ବଡ଼ ଖୁଲାସା। ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଅର୍ଚ୍ଚନା ନାଗ ଅଭିଯୋଗ ଆଣିଥିଲେ, ସାଙ୍ଘାତିକ ଅଭିଯୋଗ ଆଣିଥିଲେ ଅମରେଶ ଜେନାଙ୍କ ନାଁରେ। ବିଜେଡି କର୍ପୋରେଟରଙ୍କ ନାଁରେ ଗୋଟିଏ ପରେ ଗୋଟିଏ ସାଙ୍ଘାତିକ ଅଭିଯୋଗ ଆସୁଛି। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଅଭିଯୋଗ ରହିଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହୁଛି। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ସହ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହେଉଛି। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିବା ଅଭିଯୋଗ ହେଉଛି। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭନଷ୍ଟ କରିଥିବା କହିଛନ୍ତି ପୀଡ଼ିତା। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ରହିଛି। କୌଣସି କଥାକୁ ବାହାରେ ପ୍ରଘଟ ନ କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପୁଣି ଥରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସୁଛି। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ମାମଲା ରୁଜୁ ସହିତ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତା ସହିତ ଭ୍ରୂଣ ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ପୂର୍ବରୁ ଅର୍ଚ୍ଚନା ନାଗ ଗୋଟିଏ ପ୍ରେସମିଟ୍ କରି ମଧ୍ୟ ଅମରେଶ ଜେନାଙ୍କ ନାଁରେ ଅନେକ ଅଭିଯୋଗ ଆଣି ତାଙ୍କ ଉପରେ ବର୍ଷିଥିଲେ ଏବଂ ଏଥିରେ ଅନେକ ବିଜେଡି ନେତାଙ୍କର ହାତ ରହିଥିବା କଥା କହିଥିଲେ। ସମାନ ଅଭିଯୋଗ ପୁଣି ଥରେ ଦୋହରାଉଛନ୍ତି ଆଉ ଜଣେ ମହିଳା। ତେବେ ବିଜେଡି କର୍ପୋରେଟରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ନାବାଳିକା। ସେ ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହୁଛି। ଶାରୀରିକ ସମ୍ପର୍କ ଅଭିଯୋଗ ପୂର୍ବରୁ ଆସୁଥିଲା। ତେବେ ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିବା ବେଳେ 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ ଯୁବତୀ ଜଣକ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଜଣକ। ବିଜେଡି ନେତା ତଥା ବିଜେଡି କର୍ପୋରେଟରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆସିଛି। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ପୂର୍ବରୁ ମଧ୍ୟ ଅନେକ ରାଜନୈତିକ ନେତା ତଥା ବିଜେଡିର ବରିଷ୍ଠ ନେତା ଅମରେଶଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପୂର୍ବରୁ ବିରୋଧ ପ୍ରଦର୍ଶନ କରିଥିଲେ। ଶଙ୍ଖ ଭବନରେ ଅମରେଶଙ୍କ ଉପସ୍ଥିତିକୁ ନେଇ ଅନେକ ବରିଷ୍ଠ ନେତା ନାପସନ୍ଦ କରିଥିଲେ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଗୋଟିଏ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ବିଜେଡି କର୍ପୋରେଟରଙ୍କ ନାଁରେ। ବିଜେଡି କର୍ପୋରେଟରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଅମରେଶ ଜେନାଙ୍କ ନାଁରେ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ସହିତ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିବା ଅଭିଯୋଗ ହୋଇଛି। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭନଷ୍ଟ କରିଥିବା କହିଛନ୍ତି ପୀଡ଼ିତା। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୌଣସି କଥାକୁ ବାହାରେ ପ୍ରଘଟ ନ କରିବାକୁ ଧମକ ଦେଇଥିବା ଅଭିଯୋଗ ରହିଛି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ। ଲକ୍ଷ୍ମୀସାଗର ଥାନାରେ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ମାମଲା ରୁଜୁ ସହିତ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏଥିସହିତ ଭ୍ରୂଣ ହତ୍ୟାର ଅଭିଯୋଗ ମଧ୍ୟ ଆଣିଛନ୍ତି। ବିଜେଡି କର୍ପୋରେଟରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଅମରେଶ ଜେନାଙ୍କ ନାଁରେ ଆସିଛି ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ସହିତ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ଅଭିଯୋଗ। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିବା ଅଭିଯୋଗ ହୋଇଛି। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭନଷ୍ଟ କରିଥିବା କହିଛନ୍ତି ପୀଡ଼ିତା। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ରହୁଛି। କୌଣସି କଥାକୁ ବାହାରେ ପ୍ରଘଟ ନ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ରହୁଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ବର୍ତ୍ତମାନ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୋଲିସ ତାଙ୍କର ବୟାନ ରେକର୍ଡ କରି ତଦନ୍ତ କରୁଛି। ବିଜେଡି କର୍ପୋରେଟରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଅମରେଶ ଜେନାଙ୍କ ନାଁରେ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଅଭିଯୋଗ ରହିଛି। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରାଯାଇଛି। ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। 2023ରେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଅମରେଶଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଫୋନ୍ରେ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ସହିତ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ଅଭିଯୋଗ। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିବା ଅଭିଯୋଗ ହୋଇଛି। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭନଷ୍ଟ କରିଥିଲେ ପୀଡ଼ିତା ଜଣକ। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। କୌଣସି କଥାକୁ ବାହାରେ ପ୍ରଘଟ ନ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ରହିଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ।